ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଶୁଭ ସକାଳ। ଆଜି ହେଉଛି ରବିବାର। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ଆଜିର ଦିନଟି ଭଲରେ କଟୁ ସଭିଙ୍କର। ସନ୍ଧ୍ୟାବେଳେ ଜଣାପଡ଼ିବ କେମିତି କଟିଲା ଦିନଟି ମୋର, ସେତିକି ସମୟ ଯାଏଁ ଅପେକ୍ଷା କର। ଯେହେତୁ ଆଜି ରବିବାର, ଇଂଲିଶରେ କ'ଣ କୁହାଯାଏ ତାକୁ? ରବିବାରକୁ ସଣ୍ଡେ। ସଣ୍ଡେ ଫଣ୍ଡେ, କିନ୍ତୁ ଫୋନ୍ ସେମିତି କିଛି ନାହିଁ। ସକାଳୁ ଝିପି ଝିପି ବର୍ଷା ଲାଗି ରହିଛି। ଆଉ ମୋର ପଳେଇ ଆସିଛି ଚା ଟିକେ, ଚା ଟିକେ ପିଇବା, ତାପରେ କ'ଣ ଆଉ କରିବା। ଯେହେତୁ ରବିବାର, ଆଜି ଖାଇବା ପାଇଁ ଇଚ୍ଛା ହେବନି ଶାଗ ପରିବା ପତର, ଟିକେ ଚିକେନ୍ ଟିକେ ନେଇ ଆସିବା ହେଲା। କିନ୍ତୁ ଟିକେ ବର୍ଷା ଛାଡ଼ିଲେ ସିନା ଆମେ ଯିବା ଛକ ଆଡ଼କୁ। ଆଉ କ'ଣ କରାଯିବ ଭାଇ, ଗାଁ ପରିବେଶ, ଗାଁରେ ବର୍ତ୍ତମାନ କାଦୁଅ ଫାଦୁଅ ରହିବ। ସମସ୍ତେ ମାନେ କିବୋର୍ଡ଼ ୱାରିୟର ଯିଏ, ଯେତେବେଳେ ଧାନ ଚାଷ ହୁଏ ପୁରା ଲେଖିଦିଅନ୍ତି, ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ସେମାନେ କେବେ ଗାଁକୁ ବୋଧହୁଏ ଆସିନଥାନ୍ତି। ଚାଷ ଯିଏ କରୁଛି ତା ମନରେ ସବୁବେଳେ ଚାଲିଥାଏ କି ଚାଷ କେମିତି ମୁଁ ଛାଡ଼ିଦେବି, ଯେତେବେଳେ ସେ ଲୋକ ପାଏନି କି ବର୍ତ୍ତମାନ ସ୍ଥିତିରେ ଟ୍ରାକ୍ଟର ମିଳୁନାହିଁ। ଆଉ ଏମିତି ଝିପି ଝିପି ବର୍ଷାରେ ଲୋକ ବିଲକୁ ଯିବା ପାଇଁ ରାଜି ହେଉନାହାନ୍ତି। ଏକୁଟିଆ ଜଣେ ଲୋକ ଚାଷ କରିବ କେମିତି? ଚାଷ କରିବା ପାଇଁ ହେଲେ, ସୁନାର ଫସଲ ଫଳେଇବା ପାଇଁ ହେଲେ ମାଟି ସହ ମାଟି ହେବା ପାଇଁ ପଡ଼େ। ଛୁଆମାନେ ଯେମିତି କାଦୁଅ ହେଲେ ଟିକେ ଗାଳି କରନ୍ତି ବଡ଼ ଲୋକ, କିନ୍ତୁ ଏଇଠି ବଡ଼ ଲୋକମାନଙ୍କୁ କାଦୁଅରେ କାଦୁଅ ହେବା ପାଇଁ ପଡ଼େ। ଯେମିତି ଏବେ ଯାଇଛନ୍ତି ଆମ ପିଇସା ବୁଢ଼ା ଜଣେ, ସିଏ କତି କାଟୁଛନ୍ତି, ବିଲକୁ ସାଇଜ କରୁଛନ୍ତି। ମାନେ ଚାଷ ଏମିତି କରାଯାଏ ନାହିଁ କି ଯିବ ତୁମେ ବିଲରେ ଖାଲି ଚଷିକିରି ତଳି ପୋତିଦେବ, ସେମିତି ହୁଏନି। ବିଲକୁ ପ୍ରଥମେ ସାଇଜ କରାଯିବ, ସାଇଜ କଲା ପରେ ତାକୁ ଚଷାଯିବ, ପୁଣି ସେଇ କାଦୁଅରେ ପୋତାଯିବ, ତାପରେ ପୁଣି ସାର ଦିଆଯିବ। ଏମିତି ବିଭିନ୍ନ ଷ୍ଟେଜ୍ ବାଇ ଷ୍ଟେଜ୍ ହେଲା ପରେ ଯାଇ ଶେଷରେ ଧାନ ହେବ। ଧାନ ପାଚିଲେ ଯାଇ ସୁନାର ଫସଲ। ମାନେ ସୁନା ହେବା ପାଇଁ, ଧାନକୁ ସୁନା କରିବା ପାଇଁ, ଗ୍ରୀନ୍ରୁ ଯେତେବେଳେ ତାକୁ ୟେଲୋ କରିବା ପାଇଁ ତା ପଛର ପରିଶ୍ରମ କେହି ଦେଖନ୍ତିନି। ଯେତେବେଳେ ଧାନ ପାଚିଯିବ, ଫଟୋ ଗୋଟେ ଷ୍ଟାଟସ୍ରେ ପକାଇଦେବେ, ସୁନାର ଫସଲ, ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ତା ପଛର ଯେଉଁ ପରିଶ୍ରମ କେହି ଦେଖନ୍ତିନି। ସେଇଭଳି ଏଇ ମାଛି, ସେଇଭଳି କ'ଣ କୁହାଯାଏ କି କାହାକୁ ହାର୍ଡ଼ୱାର୍କ ଦେଖାଯାଏନି। ଯଦି ସଫଳ ହେଇଗଲ ସେତେବେଳେ ପୁରା ଟେକି ଧରିବେ, କାନ୍ଧରେ ବସେଇବେ, କିନ୍ତୁ ପଛର ହାର୍ଡ଼ୱାର୍କ କେହି ଦେଖିବେନି। ଆଉ ସେତେବେଳେ କେହି ସାଙ୍ଗ ବି ଦେବେନି। ବର୍ତ୍ତମାନ ଘଡ଼ଘଡ଼ି ମାରୁଛି ନା, ବର୍ତ୍ତମାନ ଚାଷ ସମୟରେ କିଏ ଆସିକିରି ପାଣି କାଦୁଅରେ ପଚ ପଚ ହବ କୁହ? ଫିର୍ ବି ଗାଁ ଲାଇଫ୍ is ମାନେ ସଣ୍ଡେ ଫଣ୍ଡେ କାହା ପାଇଁ ହୁଏ? ଯିଏ ଜବ୍ ଫବ୍ କରିଥିବ, ଯିଏ ଟାଉନରେ ରହୁଥିବ, ତାର ଗୋଟେ ଦିନ ଛୁଟି ଥିବ, ଆଉ ସେଇ ଛୁଟି ଦିନରେ ସେ ଟିକେ ବୁଲାବୁଲି ପାଇଁ ଯିବ କି ଟିକେ ଚିକେନ୍ ମଟନ୍ଟା ହେବ, ଖାଇକି ବାସ୍ ରୁମ୍ରେ ଶୋଇବ। କିନ୍ତୁ ଗାଁରେ କ'ଣ, ସବୁଆଡ଼େ ଆମର ବର୍ତ୍ତମାନ ପାଣି କାଦୁଅ, କାଦୁଅ ରାସ୍ତା। ବଟ୍ ସେଇ କାଦୁଅ ରାସ୍ତାରେ ଲୋକ ଚାଲି ଚାଲି ଯିବେ ତଳି ରୋଇବା ପାଇଁ, ସେଇ କାଦୁଅ ରାସ୍ତାରେ ତାଙ୍କ ପାଇଁ ସେଇଠି NH ନଥିବ। ଆଉ ଚିକେନ୍ ମଟନ୍ କଥା, ଚିକେନ୍ ମଟନ୍ କରିବା ପାଇଁ ଲୋକମାନଙ୍କ ପାଖରେ ସମୟ ନାହିଁ। ଯାହାହେଲେ ଟିକେ ତରକାରୀ ଫରକାରୀ ଟିକେ କରିଦିଅ, ଭଜା ଭଜି ଟିକେ ଆଳୁ ଭାଜିକି ଖାଇଦିଅ, ଚାଲ ବିଲକୁ ଚାଲ। କିନ୍ତୁ ଆମ ପାଖରେ ବହୁତ ସମୟ ଅଛି, ଆମେ କିଛି କରୁନୁ। ମଙ୍କଡ଼ ତିନି ଜଣ ମଙ୍କଡ଼, ଯଦିଓ ଆମର ଲାଞ୍ଜ ନାହିଁ, ତଥାପି ଲାଞ୍ଜ ଅଛି କି ତୋର? ଆମେ ଖାଲି ଅପେକ୍ଷା କରିଛୁ, ଟିକେ ଝିପ୍ ଝିପ୍ ବର୍ଷା ଛାଡ଼ିଲେ ଆମେ ମାଡ଼ିଯିବୁ ମଇଦାନ ଖେଲ, ଯାଇକି ଟିକେ ଚିକେନ୍ ନେଇ ଆସିବା। ଚା ପିଇ ସାରିଦେଲୁ ତୁ? ଓକେ, ଭାରତ ମାତା କି ଜୟ। କ'ଣ ଖାଇଛ? କ'ଣ ଖାଇଛ? କିଛି ନାହିଁ। ଆଗରେ ଯେତେବେଳେ ଏମାନେ ଛୋଟ ଛୋଟ ଥିଲେ, ସେତେବେଳେ ଏଇ ଯେ ବନଲତା ପାହାଡ଼ ମୁଁ ଯଦି ଆରମ୍ଭ କରିଦେଲି, ଏମାନେ ଦ ଏଣ୍ଡ କରିଦେଉଥିଲେ। ବର୍ତ୍ତମାନ ଯେହେତୁ ବଡ଼ ହେବା ସହ ଏମାନଙ୍କ ଲାଜ ବି ଟିକେ ବଢ଼ି ବଢ଼ି ଚାଲିଛି, ସେଥିପାଇଁ କ୍ୟାମେରା ଆଗକୁ ଆସିଲା ବେଳକୁ ୟାଙ୍କ ମୁହଁରୁ ଆଉ କଥା ବାହାରୁନି। ତ ସାନବାବୁ ତ ତା ମୁହଁରେ ବେଙ୍ଗ ବେଙ୍ଗ ବୋଇଲେ ବେଙ୍ଗ ପଶିଯାଇଛି ତା ମୁହଁରେ, ଦେଖୁନ ଫୁଲିଗଲାଣି। ଟିକେ ଲାଜେଇବେ ଧୀରେ ଧୀରେ, ଆଉ ଏ ଲାଜ ଛଡ଼ାଯିବ। ନାଇଁ ନାଇଁ, ଆମର ଲାଜକୁଳା ବଂଶ। ମୋତେ ଲାଜ ଛାଡ଼ୁ ଛାଡ଼ୁ କ୍ୟାମେରା ଆଗକୁ ଆସୁ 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 ମାନେ ଆସିବା ପାଇଁ ଲାଗିଗଲା 2016ରୁ 2025, ନାଇଁ ତ 24, ନାଇଁ ତ 23। ହଁ ମ, ଯାହାହେଲେ ବି 7-8 ବର୍ଷ ଲାଗିଲା। ୟାଙ୍କୁ ବି ସେମିତି ନା ଲାଜ, ଜଷ୍ଟ ଗ୍ରୋଇଂ ଷ୍ଟେଜ୍, ଲାଜ ଲାଜେଇବେ, ତାପରେ ବହୁତ ଷ୍ଟେଜ୍ ପରେ ଯାଇ ଧୀରେ ଧୀରେ ଲାଜ ଛାଡ଼ିବ। ଆଉ ନିଆଁ ଦାନ୍ତ ଦେଖେଇନାନି।
ଅସାବଧାନତା କାରଣରୁ ଦାଦା କାଟିକି ନଖରୁ ପୁରା ଝୁଳ ବାହାର କରିଦେଇଛନ୍ତି। ଅସାବଧାନତା କେବଳ ଆମର ହୁଏ ନାହିଁ, ବୁଢ଼ା ଲୋକଙ୍କର ବି ମଝିରେ ମଝିରେ ହେଇଯାଏ। ଯେହେତୁ ପାଦ ଓଦା ଥିଲା, କିଛି ଜଣା ପଡ଼ିଲା ନାହିଁ। ଏତେ ବ୍ଲଡ଼ ବାହାରିଛି ବୋଲି ମୁଁ ବି ଜାଣିନି। ତୁ ହେଲେ ଡାକିଥାନ୍ତୁ, ତୁ ଡାକିଲୁ ଯେ ମୁଁ ଡାକୁଛୁ ଯେ ଆମେ ଜାଣିଛୁ କି ତୋର ଏତିକି ବ୍ଲଡ଼ ବାହାରିକି ତଳେ ଗଦା ହେଇଗଲାଣି। ଇଏ ବସିକି ଏଇଠି ନଖ କାଟୁଛି। ଏଇ ଭିଡ଼ିଓଟା କ'ଣ ପାଇଁ କରୁଛି ଜାଣିଛୁ ନା? ଯେତେବେଳେ ଦେଖିବୁ ବୁଢ଼ା ଲୋକଟା ବି ଇଏ କାଟି ହେଉଛି ଆଉ, ବୁଝୁଛୁ ନା? ବୁଝୁଛୁ ନା କନସେପ୍ଟ ବୁଝୁଛୁ ନା ନାଇଁ? ଏଇଠି ତଳେ ଟପ୍ ଟପ୍ ପଡ଼ିକି ଏଇଠି ଗଦା ହେଇଗଲାଣି, ତ ଡର ବି ଲାଗୁନାହିଁ। ଏଇଠି ଏଇଟା ନିଓସ୍ପୋରିନଟା ଟିକେ ମାରିଦେଲେ ବୋଧ ହୁଏ ବ୍ଲଡ଼ଟା ବନ୍ଦ ହେଇଯିବ ବୋଲି ଆଶା ତଥା ବିଶ୍ୱାସ। ଗୋଟେ କପଡ଼ା ଆଣିକି ବାନ୍ଧିଦେବା। ଏଇନା ଓଦା ପାଦରେ ଆଉ କାହିଁ ଯିବୁନି।
ଗାଧୋଇବି ତ।
ଆଉ କେମିତି ଗାଧେଇବୁ ଆଉ ବାବୁ? ଏଠି ପାଣି ମଗା ଆଣ। ଏଇ ବ୍ଲଡ଼ ଗୁଡ଼ାକୁ ଏପଟେ ଧୋଇବା, ଗଦା ହେଇଛି। ଏଇଟା ମଗା। କେତେ ଦୂର କଟିଗଲା? ନେଲ୍ କଟରରେ କାଟିଥାନ୍ତୁ ନା ନଖ, ଆଉ ଏଇ ବ୍ଲେଡ଼ରେ କାଟିଲେ ଛୁଆ ଲୋକମାନଙ୍କୁ ସିନା କୁହାଯିବ ହେଇ କାହିଁ କାଟି କୁଟା ହେବୁ, ଦାଦା କାଟି ଦେଇଛି ଆଉ ବସିଛି।
ନୂଆ ବ୍ଲେଡ଼ଟା।
ବଡ଼ ଲୋକ ତ, ବୁଝୁଛୁ ନା? ଦେଖିକି ଦେଖିଲୁ ନା, ଦେଖିକି କାଟିବ, ବ୍ଲେଡ଼ ଧରିବନି ଟୋଟାଲ। ମନକୁ କଣ୍ଟ୍ରୋଲ କରିବା ଏଇ ତୁଚ୍ଛ ମଣିଷ ପକ୍ଷେ ଏତେ ସହଜ ନୁହେଁ ଭାଇ। ସେଥିପାଇଁ ଆମେ ମଝିରେ ମଝିରେ ଏମିତି କିଛି କାମ କରୁ ଯାହା ଆମ ପାଇଁ ଆଉ ସମାଜ ପାଇଁ ବହୁତ କ୍ଷତିକାରକ। ତଥାପି ମନ ହେଇଛି ମାନେ ଆମେ ସେଇ କାମ ଗୁଡ଼ା କରିଦେଇଥାଉ, ପଛେ ଅବଶ୍ୟ ତା ପାଇଁ ପଶ୍ଚାତାପ ବହେ କରୁ। ହେଲା, ସେଇଭଳି ଆଜି ଟିକେ ଚିକେନ୍ ଖାଇବା ପାଇଁ ମନଟା ହେଲା, ବଟ୍ ବର୍ଷା ଆଉ ଛାଡ଼ିଲା ନାହିଁ। ମୁଣ୍ଡରେ ଖେଳିଗଲା ଏକ ବୁଦ୍ଧି, ହେଇଯାଉ ରେନିକୋଟ୍ ଅବତାର, ତଥାପି ଚିକେନ୍ ତରକାରୀ ଦରକାର ଆମର। ଯାଇଥିଲୁ ଟିକେ ମଇଦାନ କେଲା ଆଡ଼କୁ, ଚିକେନ୍ ନେଇକି ପଳେଇ ଆସିଲୁ। ଘରେ ଆଳୁ ନାହିଁ, ତଥାପି ଆଜି ଗ୍ରୋସରୀ ଦୋକାନ ଖୋଲା ନାହିଁ, କାରଣ ସକାଳୁ ବର୍ଷା ଲାଗିକି ରହିଛି। ଆଉ ପଛରେ ବସିଛନ୍ତି ମୋର ଅତି ପ୍ରିୟର ସାନ ବାବୁ, ଦେଖାଯାଉନାହାନ୍ତି ବୋଧ ହୁଏ। ଦେଖାଯାଉଛି ନା? ଅଛୁ ନା? ଚିକେନ୍ କଷା ହେଲା ପରେ ନିଜକୁ ମୁଁ ବୃଦ୍ଧ ସନ୍ନ୍ୟାସୀଙ୍କ ଚରଣାରବିନ୍ଦରେ ସମର୍ପଣ କରିଦେଲି। ନିଦ ଆସିଗଲା, ଶୋଇପଡ଼ିଲି। ଉଠିକି ଦେଖୁଛି ବଡ଼ ବାବୁ ଆଉ ସାନ ଖୁଡ଼ି କେଉଁଝରକୁ ପଳେଇଲେଣି। ଆଉ ମୋ ସହ ସାନ ବାବୁ ଶୋଇଥିଲା। ସାନ ବାବୁ ଯେହେତୁ ଶୋଇଥିଲା, ସିଲୁ ବି ରହିଗଲା, କାରଣ ସାନ ବାବୁକୁ ମୁଁ କହିଥିଲି ମୁଁ ତୋତେ କେଉଁଝର ନେଇକି ଛାଡ଼ିଦେବି। ତ ସିଲୁ ଭାବିଲା କି ଭାଇ କ'ଣ ସାନ ବାବୁକୁ କିଣିକୁଣା ଦେବ, ସେଥିପାଇଁ ସିଏ ବି ରହିଗଲା। ଉଠିଲା ପରେ ପ୍ରଥମ କାମ ଥିଲା ତାଙ୍କୁ ନେଇକି କେଉଁଝର ଛାଡ଼ିବା, କାରଣ କାଲି ସୋମବାର ହେଇଯିବ, ତାଙ୍କର ସ୍କୁଲ ଖୋଲିଯିବ ଆଉ ଘରୁ ଯାଇକି ସ୍କୁଲ କରିବା ପାଇଁ ଇଚ୍ଛା ହେବନି। ସେଥିପାଇଁ ଗୋଟେ ଦିନ ପୂର୍ବରୁ ପଳେଇବା ଭଲ। ତାଙ୍କୁ ନେଇକି କେଉଁଝର ପହଞ୍ଚେଇ ଦେଲି। ଏବେ ଆସିକି ଛାତ ଉପରେ ବସିଛି। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଇଭିନିଂ ରାଇଡ଼କୁ ସ୍ୱାଗତ। ଇଭିନିଂ ରାଇଡ଼ର ପାର୍ଟନର ହେଉଛନ୍ତି ବାପା। ବାପା ଆଗରେ ଆଗରେ ଯାଉଛନ୍ତି, ମୁଁ ପଛରେ ପଛରେ ଯାଉଛି। କଥା କ'ଣ କି, ଆମର ତଳି ରୁଆ ଚାଲିଥିଲା, ଆଉ ଅଳ୍ପ ବିଲ ଥିଲା, ବଟ୍ ତଳି ଖତମ ହେଇଗଲା। ତ ମଉସା ଜଣେ କହିଲେ ମୋ ପାଖରେ ତଳି ଅଛି। ତାଙ୍କ ତଳି ରୁଆ ରୁଇ ସରିଯାଇଥିଲା, ବଟ୍ ତାଙ୍କର ତଳି ବଳି ଯାଇଥିଲା। ଆମର ତଳି ସରିଗଲା, ବିଲ ବଳିଗଲା ହେଲା। ଆଉ ମଉସାଙ୍କ ଘର ହେଲା ଆମ ଘରୁ ପାଖାପାଖି 15 କିଲୋମିଟର ଦୂର। ତ ଆଜି ଦିନ ବେଳେ ମା ଆଉ ଗାଁର ଜଣେ ନାନା ଆସିଥିଲେ ଆଉ ତଳି ଉପାଡ଼ିକି ନେଇକି 2ଟା ବସ୍ତାରେ ତାଙ୍କ ଘରେ ରଖିଦେଇଥିଲେ। ତ ସନ୍ଧ୍ୟାବେଳକୁ ବାପା କହିଲେ ଯାଇକି ତଳି ନେଇ ଆସିବା, କାରଣ କାଲି କହିଲା ବେଳକୁ ଟିକେ ରୁଟିନ୍ ଗଡ଼ବଡ଼େଇ ଯିବ। କାଲି ସୋମବାର ହେଇଯିବ, ବାପା ସକାଳୁ ସକାଳୁ ସ୍କୁଲ ଯିବା ପାଇଁ ନିଜକୁ ନିଜେ ତୈୟାର କରିବେ ନା ଏପଟେ ତଳି ନେଇକି ଯାଇକି ଘରେ ପହଞ୍ଚେଇବେ। ସେଥିପାଇଁ କହିଲେ ଯାହା ହଉ, ଯେତିକି ଲେଟ୍ ହେଉଛି ହେଉ, ଯାଇକି ଟିକେ ନେଇ ଆସିବା, ଅଧଘଣ୍ଟା କାମ ତ। ଆଉ ଏଇ ଅଧଘଣ୍ଟା ପାଇଁ ଯଦି ଆମେ କହିବା କାଲି ଯିବା, ତାହେଲେ କାଲିର ରୁଟିନ୍ର ସତ୍ୟାନାଶ ହେଇଯିବ। ସେଥିପାଇଁ ଆଜି ଯାଇଥିଲୁ ବାପ ପୁଅ ହେଇକି 2 ବସ୍ତା, ବାପା ଗୋଟେ ବସ୍ତା ବାନ୍ଧିଛନ୍ତି ତାଙ୍କ ବାଇକ୍ରେ, ମୁଁ ଗୋଟେ ବସ୍ତା ନେଇକି ଘରକୁ ଫେରୁଛୁ। ତଳି ଆସିଗଲା ଓହ୍ଲାଇ, କାଲି ଲଗେଇତେ ଯିବୁ ପୁରା ଭାଇ। ସନ୍ଧ୍ୟାବେଳେ ଆଣିବା ସବୁଠୁ ଭଲ, ଜାଣିଛୁ ନା? କେହି ଜାଣିପାରିବେ ନାହିଁ କ'ଣ ଧରିକି ଆସୁଛନ୍ତି ବସ୍ତାରେ। ଚୁପଚାପ ଯିବୁ, ନହେଲେ ଦିନ ବେଳା ହେଲେ ଫେରିବାଲା ଭଳିଆ ଗୋଟେ ଅନ୍ୟ ଜାଗାରୁ ଆଣିବୁ ନା। ଯିଏ ହେଲେ ଦେଖିଦେଲେ ପଚାରିଦେବେ କ'ଣ ଆଣୁଛ, କହିବୁ କି ଏ ତଳି ସରିଗଲା। ଚାଷ କରୁଛନ୍ତି ବର୍ଷ ବର୍ଷ ଧରିକି, ଜାଣିପାରୁନାହାନ୍ତି କେତେ ତଳି ପକେଇବେ କେତେ ନାହିଁ। କ'ଣ କରାଯିବ, ସିଚୁଏସନ୍ ଖରାପ।
ଆଉ ସେ ଚାଷ କେବେ କରେ ନାହିଁ।
ଆଉ ସିଏ ବେଶୀ ପକେଇଥିଲା। ଯିଏ କେବେ କରେନି ତାର ତଳି ବଳି ଯାଉଛି। ତୁମେ ବର୍ଷ ବର୍ଷ କରୁଛ, କିନ୍ତୁ ଆମର ତଳି ପହଞ୍ଚୁନାହିଁ।
ଉଲ୍ଟି ଯଦି ଟେକିକି ଓହ୍ଲେଇ ଯାଇକି ଆଉ ଟାଣି ଦେଲେ କେତେ କରିଥାନ୍ତା।
ଏଗୁଡ଼ା ମୁହଁଟା ଖୋଲିକି ରଖିଦିଅ।
ପୁରା ବାହାର କରିଦେବା।
ବାହାର କରିକି ରଖିଦେବା।
ହଁ।
ଖିଆଖିଇ ସରିଗଲା ପରେ ପିଆପିଇ ଅଭିଯାନ ବର୍ତ୍ତମାନ ଚାଲିଛି। କିଛି ନ କରିକି ବି ଆଜି ବହୁତ ଥକା ଲାଗୁଛି, ସେଥିପାଇଁ ଆଜିର ଭିଡ଼ିଓକୁ ମୁଁ ଏଇଠି ସାରୁଛି। ସୁଖେ ଦୁଃଖେ ଆଜିର ଦିନ ସରିଯାଇଛି। ପୁଣି ଦେଖା ହେବ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.